କାଲି ରାତି ସାରା କାହିଁକି ଆମେ ଅନିଦ୍ରା ହେଲୁ, ଆମେ ବି ନିଜେ ଜାଣିପାରିଲୁନି। ଲାଇନ୍ରେ ଗାଡ଼ି ଅଛି, ସବୁ ଡ୍ରାଇଭର ବି ବସିଛନ୍ତି ଷ୍ଟେରିଂରେ ଚେଇଁ, କେହି ବି ଜଣେ ଶୋଇନାହାନ୍ତି, କିନ୍ତୁ ଆମ ଗାଡ଼ି ଲୋଡ଼୍ ହେଇପାରିଲାନି କାହିଁକି? ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକି ନମସ୍କାର, ମୋର ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ ତ ମୁଁ ଘରକୁ ଛୁଟିରେ ଯାଇଥିଲି, କାହିଁକିନା ଗାଡ଼ିରୁ ଟିକେ କାମ ଥିଲା, ଛୁଟିରେ ଘରେ ଥିଲି। 45 ଦିନ ପରେ ମୁଁ ଆଜି ଡ୍ୟୁଟିକି ଆସିଛି। ଏବେ 7:30, 7:45 ପାଖାପାଖି ହେଲା, ଏଇଠି ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ଆଜି ଘରୁ ଆସିକି ଗାଡ଼ି ନେଇକି ଅନୁଗୁଳ ଜିନ୍ଦଲ ପାର୍କିଂରେ ଏବେ ଅଛି। ପାର୍କିଂରୁ ଏଣ୍ଟ୍ରି ସରିଯାଇଛି, ଡିଓ ବି ବାହାରି ପଡ଼ିଲାଣି ସେପଟେ। କୁଆଡ଼େ ଡିଓ ମିଳିଛି ଆମେ ଜାଣିନୁ। ଏବେ ପାର୍କିଂରେ ଅଛୁ, କାହିଁକିନା ଆଜି ବି ଆମର ଯେଉଁ ହେଲ୍ପର ଥିଲା ମୋ ଶଳା, ସିଏ ବି ଆସିଛି। ଆସିକି ସେ ଅନ୍ୟ ଗାଡ଼ିରେ ଦୁଇଟା, ଆମ ଗାଡ଼ିରେ ତ ରୋଷେଇ ସାମାନ ନାହିଁ, ଅନ୍ୟ ଗାଡ଼ିରେ ଦୁଇଟା ଖାଇବା ବନାଉଛି। ଖାଇକି ଆମେ କୁଆଡ଼େ ଡିଓ ମିଳିଛି ଜିନ୍ଦଲ ଭିତରକୁ ମାନେ ଏଣ୍ଟ୍ରି କରିକି ଯିବୁ ଲୋଡ଼ିଂ ପାଇଁ। ହଉ, ଆପଣମାନେ ଟିକେ ପ୍ରଥମେ ଟିକେ ଜିନ୍ଦଲ ପାର୍କିଂର ଦୃଶ୍ୟ ଦେଖନ୍ତୁ, ତାପରେ ଦେଖିବା ସେମାନେ କ'ଣ ଖାଇବା ବନାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଜିନ୍ଦଲ ପାର୍କିଂର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଜିନ୍ଦଲ ମାନେ ଇଣ୍ଡିଆର କହିଲେ ବି ଜିନ୍ଦଲ ବହୁତ ଫେମସ୍। ଜିନ୍ଦଲ ପାର୍କିଂର ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ଶହ ଶହ ଗାଡ଼ି ଏଠି ଷ୍ଟାଣ୍ଡିଂରେ ଠିଆ ହେଇଛନ୍ତି ସବୁ ଲୋଡ଼ିଂ ପାଇଁ। ମାନେ ହର ଷ୍ଟେଟ୍କୁ ଜିନ୍ଦଲ ମାଲ ଯୋଗାଉଛି। ଆପଣମାନେ ଦେଖୁଛନ୍ତି କେତେ ବଡ଼ ପାର୍କିଂ ହେଇଛି, ପାର୍କିଂର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆପଣମାନେ ଜିନ୍ଦଲ ପାର୍କିଂର ଦୃଶ୍ୟ ଦେଖିଲେ। ଏବେ ଆମର କାହିଁକିନା 4-5ଟା ଗାଡ଼ି ପାଇଁ ରୋଷେଇ ହେଉଛି। ରୁଟି ଦେଖନ୍ତୁ, ଅଟା ଦଳିକି ଆମର ରେଡ଼ି ହେଇଯାଇଛି। ଏପଟେ ଆମର ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛୁ। ଆମର ତାୱା ନାହିଁ, କଢ଼େଇରେ ଆମର ରୋଷେଇ ମାନେ ରୁଟି ସେକା ହେବ। ଅନ୍ୟ ଗାଡ଼ିରେ ମାନେ ଡାଲ ଫ୍ରାଏ ବସିଛି। ଆମେ ରୁଟି ବନେଇକି ରେଡ଼ି କରିଦେବା, କାହିଁକିନା ଡିଓ ବି ମିଳିଗଲାଣି। ଆମର ଡିଓ ମିଳିଛି ସାଙ୍ଗମାନେ, କେଉଁଠି କହିଲେ ରାଞ୍ଚି ପତ୍ରାତରୁ। ହଉ ଚାଲନ୍ତୁ, ଫଟାଫଟ ମାନେ ରୁଟି ବନେଇକି ନେଇଯିବା ଭିତରେ, ଖିଆପିଆ କରିବା, କାହିଁକିନା ଡିଓ କଟିକି ବେଶୀ ସମୟ ପାର୍କିଂରେ ଠିଆ ହେଇପାରିବାନି। ହଉ ଚାଲନ୍ତୁ, ଟିକେ ରୁଟି ଫଟାଫଟ ବନେଇ ନେବା। ଆପଣମାନେ ଦେଖନ୍ତୁ କେମିତି ଆମେ ତାୱାରେ ରୁଟି କରୁଛୁ ଆଉ କେତେ ସୁନ୍ଦର ବି ହେଉଛି। ଏ ରୁଟି ଆମର ଗୋଟେ ବେଲି ନେଇଛୁ, ଏବେ ତାୱାରେ ସେକି ନେବା। ଆପଣମାନେ ଦେଖନ୍ତୁ କେମିତି ନାତି ଏମିତି ରୁଟି ଗୋଲ କରିପାରିବୁ ଏକାଥରେ?
ମତେ ଏ ଜିନିଷ ଟୋଟାଲ କିଛି ଆସିବନି।
ଆଉ ତୁ ଖାଲି ଖାଇବୁନୁ କି? ଖାଇବାରେ ଧୁରନ୍ଧର।
ଆମେ ସାମାନ ଖାଲି ଗଦେଇ ଦବୁ।
ଗଦେଇ ଦେବ ସବୁ।
ଅଜା, ଦିଲପ ଅଜା, ବାରମ୍ବାର ଅଜା।
ଦେଖ କେମିତି ରୁଟି ଗୋଲ ହେଲା। ଏବେ ଆମ ରୁଟି ବନା ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଅନ୍ୟ ଗାଡ଼ିରେ ତ ସବଜି ବନୁଛି, ଦେଖିବା କ'ଣ ହେଇଛି, ଖିଆପିଆ ନହେଲେ କରିଦେବା। ଆଉ ଏବେ ରାତି 1 ବାଜିଛି, କାହିଁକିନା ଆମେ ଜିନ୍ଦଲ ପାର୍କିଂରେ ରୋଷେଇବାସ କରିଥିଲୁ, ଖିଆପିଆ କରିନୁ। ଭାବିଲୁ ଜିନ୍ଦଲ ପ୍ଲାଣ୍ଟ ଭିତରେ ଖାଇବୁ, କିନ୍ତୁ 1 ବାଜିଗଲା, ଏପର୍ଯ୍ୟନ୍ତ ଖିଆପିଆ ସାଙ୍ଗମାନେ ହେଇନି। ଦେଖୁଛନ୍ତି ଗାଡ଼ି ସବୁ ଏମିତି ଲାଇନ୍ ହେଇକି ଠିଆ ହେଇଛନ୍ତି। ରାତି 1 ବାଜିଲାଣି, ଆଉ କ'ଣ ଖିଆପିଆ କରିବେ? ଆପଣମାନେ ଦେଖନ୍ତୁ ଡ୍ରାଇଭର ସବୁ କେମିତି ଗାଡ଼ି ଲାଇନ୍ ଲଗେଇ ସବୁ ଠିଆ ହେଇଛନ୍ତି ଖାଲି ଲୋଡ଼ିଂ ପାଇଁ। କିଏ ଶୋଇଛନ୍ତି, କିଏ ଚେଇଁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ରାତି 1ର ଦୃଶ୍ୟ ଇଏ। ଜିନ୍ଦଲ ପ୍ଲାଣ୍ଟ ଭିତରେ ଗାଡ଼ି ସବୁ ଆମର କେମିତି ଲାଇନ୍ ହେଇକି କମ୍ପାନୀ ଗାଡ଼ି ସବୁ ଠିଆ ହେଇଛନ୍ତି ଲୋଡ଼ିଂ ପାଇଁ। କେତେବେଳେ ଲୋଡ଼ିଂ ଦେବାର ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଡ୍ରାଇଭର ସବୁ କିଏ ଶୋଇଛନ୍ତି, କିଏ ଚେଇଁଛନ୍ତି। ମୁଁ ନିଜେ ଚେଇଁଛି ଏପର୍ଯ୍ୟନ୍ତ। ଆପଣମାନେ ଦେଖୁଛନ୍ତି ଡ୍ରାଇଭର ଜିନ୍ଦଗି ହେଲା ଏଇଆ। ଡ୍ରାଇଭର କେତେ କଷ୍ଟ କରୁଛି ଆପଣମାନେ ଦେଖୁଛନ୍ତି ତ। କାଲି ଦୁଃଖର ବିଷୟ, କାଲି ଆମେ ଘରୁ ଆସିଥିଲୁ, ଆସିକି ଗାଡ଼ି ଧରିକି ଆମେ ପାର୍କିଂରେ ପହଞ୍ଚିଲୁ। ଏଣ୍ଟ୍ରି ଫେଣ୍ଟ୍ରି କରିକି ଆମେ ରାତି 9:30 ବେଳକୁ ଆମେ ବାହାରିଥିଲୁ, କାହିଁକିନା ରୁଟି ସବଜି ଟିକେ ବନେଇଥିଲୁ। ଡିଓ ମିଳିଯାଇଥିଲା ଆମ ରାଞ୍ଚି ପତ୍ରାତୁରୁ ମାଲ। ଡିଓ ନେଇକି ଆସିକି ପହଞ୍ଚୁ ଆମେ କେତେବେଳେ, ମାନେ ଏତେ ଜାମ୍, ଗାଡ଼ି ଗଡ଼େଇ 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 ଆଣିକି ଆମେ ପହଞ୍ଚିଛୁ ରାତି 1ରେ। ଲାଇନ୍ରେ ଲଗେଇଦେଲୁ ଲୋଡ଼ିଂ ପଏଣ୍ଟରେ। ଲୋଡ଼ିଂ ପଏଣ୍ଟରେ ରାତି 1ରୁ ରାତି ପାଇଗଲା ଆମର ଲୋଡ଼ିଂ ହେଇପାରିଲାନି ସାଙ୍ଗମାନେ, ଏତେ ଦୁଃଖର ବିଷୟ। ଏବେ ଦିନ 10ଟା ବାଜିଲା, ଆମର ଏବେ ଲୋଡ଼ିଂ ଫାଇନାଲ୍ ସରିଛି। ହଉ ଚାଲନ୍ତୁ, ଆମର ତ ଶାଳକ ଆସିଥିଲେ, ସିଏ ଚେନ୍ ଫେନ୍ ଟିକେ ତାଙ୍କର ବନ୍ଧାବନ୍ଧି କରୁଛନ୍ତି। ଆଉ କ'ଣ କ'ଣ ଲୋଡ଼ ହୋଇଛି ଆଉ କେମିତି ଚେନ୍ ବନ୍ଧା ହେଇଛି ଆପଣମାନଙ୍କୁ ଦେଖାଉଛୁ। ଦେଖୁଛନ୍ତି ଆମର ଗାଡ଼ି ଲୋଡ଼ କରିକି ଆମେ ପାର୍କିଂରେ ଲଗେଇ ଦେଇଛୁ, ମାନେ ପାର୍କିଂ ମାନେ ରୋଡ଼ ସାଇଡ଼୍ ପାର୍କିଂରେ ଗାଡ଼ି ଲାଗିଯାଇଛି। ଆମର ଶାଳକ ବନ୍ଧୁ ଚେନ୍ ବାନ୍ଧୁଛନ୍ତି।
କେତେଟା ଚେନ୍ ସାଙ୍ଗମାନେ ବନ୍ଧା ହେଉଛି ଦେଖିଲେ କହିଲେ, ତିନି ତିନିଟା ଚେନ୍ ମରା ହେଉଛି। କାହିଁକିନା ଦେଖୁଛନ୍ତି, ଲୁହାର ଏଡ଼େ ଏଡ଼େ ସିନା ବିମ୍, କିନ୍ତୁ କିଛି ଭଲ ମନ୍ଦ ହେଲେ ଭାରି ଜୋରରେ ମାନେ ଗୁଳି ଭଳିଆ ଇଏ ଚାଲିବ। ତାକୁ ପୁରା ସହି ସଲାମତ ନ ବାନ୍ଧିଲେ ବହୁତ ରିସ୍କ। ଆପଣମାନେ ଦେଖୁଛନ୍ତି କେମିତି ବନ୍ଧା ହେଇଛି ଆଉ କେତେଟା ବ୍ଲେଡ଼ ଲୋଡ଼ ହେଇଛି, ଆପଣମାନେ ଟିକେ ଦେଖନ୍ତୁ। କେତେ ପିସ୍? 2, 4, 6, 8, 10, 12, 14, 16, 18 ପିସ୍ ଆମର ବ୍ଲେଡ଼ ଲୋଡ଼ ହେଇଛି। ଦେଖୁଛନ୍ତି ସାଙ୍ଗମାନେ, କେତେ 40 ଟନ୍ ଭିତରେ ମାଲ ହେବ। ଆଉ ସାଙ୍ଗମାନେ, ପାର୍କିଂ ତ ଗାଡ଼ି ଲଗେଇ ଦେଇଛୁ। ଏବେ ଯିବା, ଯେଉଁ ଡିଏ ପେପର୍ ଦେଇଥିଲେ ଲୋଡ଼ିଂ ପାଇଁ, ସେ ଡିଏ ପେପର୍ ଟାଣିକି ଯିବା କଣ୍ଟା କରିବାକୁ। ଆଉ ଦେଖୁଛନ୍ତି ସାଙ୍ଗମାନେ, କେମିତି ଲାଇନ୍ ହେଇକି ସବୁ ଗାଡ଼ି ଲାଗିଛନ୍ତି। ମୁଁ ତ ଆପଣମାନଙ୍କୁ କହୁଥିଲି କ'ଣ କି ଆମର ଗାଡ଼ି ଲୋଡ଼୍ କରିକି ରୋଡ଼ ସାଇଡ଼୍ରେ ଲଗେଇକି ଚେନ୍ ଫେନ୍ ମାରିକି ପୁରା ରେଡ଼ି କରିଦେଇଥିଲୁ। ଡିଏ ପେପର୍ ଯେଉଁ ଦେଇଥିଲେ ଏଠି ଜମା ଲୋଡ଼ିଂ ପାଇଁ, ସେ ଡିଏ ପେପର୍ ନେଇ ଆସିକି ଏବେ କଣ୍ଟା କରିକି କଣ୍ଟା ଫାଇନାଲ୍ ହେଇଯାଇଛି। ଆମର 40 ଟନ୍ ମାଲ ହେଇଯାଇଛି। 40, 18 ପିସ୍ ଲୋଡ଼୍ ହେଇଛି, 40 ଟନ୍ ମାଲ ଅଛି। କ'ଣ କରିଛି, ଏବେ ଆଣିକି ପାର୍କିଂରେ ମୁଁ ଲଗେଇ ଦେଇଛି। ପାର୍କିଂର ଦୃଶ୍ୟ ଆପଣମାନେ ଟିକେ ଦେଖିଦିଅନ୍ତୁ। ଆପଣମାନେ ପାର୍କିଂର ଦୃଶ୍ୟ ପ୍ରଥମେ ଦେଖିଦିଅନ୍ତୁ। ଏଇ ଯେଉଁ ପାର୍କିଂ ଆମେ ଲଗେଇଛୁ ଗାଡ଼ି, ସବୁ ଗାଡ଼ି କେମିତି ଲାଗିଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଆଉ କ'ଣ କରିବା ସାଙ୍ଗମାନେ, ଏବେ ରେଷ୍ଟ ଟିକେ ନେଇଯିବା। ଆଉ ଆମର କ'ଣ କେଉଁଠିକି ଲୋଡ଼୍ ହେଇଛି, କେଉଁ ଲୋକେସନ୍ ଦେଇକି ଆମେ ଯିବୁ, କେତେ କିଲୋମିଟର ହେବ, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ନମସ୍କାର, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।